ଦଇବ ବି ଏମିତି ଦାଉ ସାଧେନି ଯାହା ପୋଲିସ କରିଦେଲା। ଖାଇବା ମୁହଁକୁ ନେବା ବେଳକୁ ଖଲିପତ୍ରରେ ଗାଡ଼ି ଚଢ଼ାଇ ଦେଲା ପୋଲିସ। ତା ସହ ହାଣ୍ଡି ହାଣ୍ଡି ଭାତ, ବାଲ୍ଟି ଭର୍ତ୍ତି ଖଟା ଆଉ ତରକାରୀ ସବୁକିଛି ଅଜାଡ଼ି ଦେଲା ତଳେ। ନା ଲୋକ ବୁଝିପାରିଲେ କାହିଁକି ପୋଲିସ ବାବୁମାନେ ଏମିତି କରୁଛନ୍ତି, ନା ପୋଲିସ ଏନେଇ କୌଣସି ଜବାବ ବି ଦେଇପାରିଲେ। ପୋଲିସ ବାବୁଙ୍କ ପାଟ୍ରୋଲିଂ ଗାଡ଼ି ଗଡ଼ିବା ସମୟରେ କିଛି ଭୁଲ ହେଉଥିବା ଦେଖିଲେ ହିଁ ପୋଲିସ ଆକ୍ସନ୍ ନେଇଥାଏ। ହେଲେ ଭୋଜି ଖାଇବା ବେଳେ ଇଏ କିଭଳି ଆକ୍ସନ୍ ନେଲା ପୋଲିସ? କ'ଣ ବର୍ଦ୍ଦିର ଦମ୍ ଦେଖାଇ ଦାଦାଗିରି କରାଯାଇଛି ନା ଆଉ କିଛିର ପ୍ରଭାବରେ ରୋଲ୍ ଦେଖାଉଥିଲେ ପୋଲିସ ବାବୁ, ତାହା ଏବେ ବୁଝିପାରୁନାହାନ୍ତି ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନିଅନ୍ତୁ ପୁରା ଭିଡିଓ। ବାଙ୍କି ବ୍ଲକ ଜଗନ୍ନାଥପୁର ଗ୍ରାମରେ ମହିଳାମାନେ ଭୋଜି କରୁଥିଲେ। ଠିକ୍ ଭୋଜି ଖାଇବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଯାହା ଘଟିଗଲା ତାହା ଆପଣମାନେ ଦେଖୁଛନ୍ତି। ଅତି ନିନ୍ଦନୀୟ ଘଟଣା ଏହା ବୋଲି ଗ୍ରାମବାସୀ କହିବା ସହ ପୋଲିସକୁ ଏହାର ଜବାବ ବି ମାଗୁଛନ୍ତି। କାହିଁକି ତୁମେ ଖାଦ୍ୟ ଢାଳିଦେଲ ସେ ପ୍ରଶ୍ନ ବି କରୁଛନ୍ତି, ହେଲେ ପୋଲିସ ବାବୁଙ୍କ ଉତ୍ତର ଆଦୌ ଆସୁନାହିଁ। ଦର୍ଶକ ବନ୍ଧୁ, ପରିସ୍ଥିତି ଯାହା ବି ଥାଉ ନା କାହିଁକି, ହଣ୍ଡାଟେ ଭାତ ଏଭଳି ଭାବରେ ପୋଲିସ ଢାଳିଦେବା ଆଦୌ ଶୋଭା ଦେଉନାହିଁ। ଖାଦ୍ୟ ଉପରେ କି ରାଗ? ଯଦି ଗାଁ ମହିଳା କିଛି ଭୁଲ କରିଥିଲେ, ସେମାନଙ୍କ ନାଁରେ କ'ଣ ଅଭିଯୋଗ ଅଛି ସେତକ ବି କହିପାରୁନାହିଁ ପୋଲିସ। ତେଣୁ ଏତିକି ସ୍ପଷ୍ଟ ହେଉଛି, ବିନା ଅଭିଯୋଗ ବିନା ଦୋଷରେ ପୋଲିସ ବାବୁମାନେ ବାହାପିଆମି ଦେଖାଇ ଏବେ ଖୁବ୍ ହଟହଟା ହେଉଛନ୍ତି। ପୋଲିସ ଗାଡ଼ି ରଖି ଯେଉଁଭଳି ନାଲି ଆଖି ଦେଖାଇଲା, ସେଥିରେ ମହିଳାମାନେ କିଛି ବୁଝିପାରିନଥିଲେ। ଏଇ ପୋଲିସ ବାବୁମାନେ ଆମ ରକ୍ଷକ ନା ଭକ୍ଷକ, ତାହା ଏବେ ପ୍ରଶ୍ନ ଉଠୁଛି। ପୋଲିସ ବାବୁ ଯେଉଁ ସବୁ କାର୍ଯ୍ୟ କଲେ, ତାଙ୍କୁ କେହି କହିଥିଲା ନା ତାଙ୍କ ନିଜ ଇଚ୍ଛାରେ ଏଭଳି ଭାବରେ କରିଗଲେ, ତାହା ବି ଏକ ପ୍ରଶ୍ନ। ଇଏ ତ ଲକଡାଉନ ସମୟ ବି ନୁହେଁ କି କଟକଣା ରହିବା କଥା, ତଥାପି ପୋଲିସର ଏଭଳି କାର୍ଯ୍ୟ ଆଦୌ ଉଚିତ ହେଲା ନାହିଁ ବୋଲି ଏବେ ଚର୍ଚ୍ଚା। ତେବେ ଭୋଜିରେ ସାମିଲ ଥିବା ଜଣେ ବୃଦ୍ଧା କହିଛନ୍ତି, କେବଳ ଭୋଜି ପାଇଁ ରନ୍ଧାଯାଉଥିବା ଖାଦ୍ୟ ଫୋପାଡ଼ି ନଥିଲେ, ତା ସହିତ ଭୋଜି ଖାଇବାକୁ ବସିଥିବା ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ପୋଲିସ ବାବୁମାନେ।
ଏସବୁ ପ୍ରୋଗ୍ରାମ କରିଥିଲେ ଗୋଟେ ଖାଇବାକୁ ଖୁସିରେ ଯେ ଆମେ ପିଲାମାନଙ୍କୁ ଧରିକି ଖାଇ ବସିଛୁ। କିଏ ଥରେ ପାଟିକି ନେଇଛି, କିଏ ଦୁଇଥର, ଉଠ ଉଠ, କିଏ ଖାଉଛ ବୋଲି ସବୁ ଡେକେଚି ଫେକେଚି ଫୋପାଡ଼ି ଦେଇକି, ଆମ ଭାତ ଫାତ ଫୋପାଡ଼ି ଦେଇକି ଏମିତି ଫୋପାଡ଼ି ଦେଲେ। ମୁଁ ବୁଢ଼ୀ ଲୋକ ଉଠି ପାରିଲିନି, ମୁଁ ପଡ଼ିଗଲିଣି। ବୁଢ଼ୀ ଏ ବୁଢ଼ୀ ଏ ବୁଢ଼ୀ କହିକି ସେ ପଳେଇଲେ, ଧାଇଁଗଲେ। ହେଁ, ସେ ପୋଲିସ ମାନେ, ବଦ୍ରେଶ୍ୱର ପୋଲିସ ଆଇଥିଲେ। ସେଠୁ ଆମ ଗଲୁ ହରି, ଆମେ କହିଲେ ବୁଢ଼ୀ ଆମ ଖାଦ୍ୟ ଜିନିଷ ସବୁ ଫୋପଡ଼ା ଫିଙ୍ଗା କରିଦେଲା, ଫୋପଡ଼ା କରିଦେଲା, ଆମେ କାନ୍ଦି ବୋବେଇକି ପଡ଼ି ଉଠିକି ଯାଉଛୁ, ଏମିତି ହେଲୁ। ତାଙ୍କର ଏରା କ'ଣ ଠିକ୍?
ବୈଦେଶ୍ୱର ପୋଲିସ ଆସିଲେ, ଆସିକି ଏଠି ଆମର ସବୁ ପିଲାମାନଙ୍କୁ ଉଠେଇବାକୁ କହିଦେଲେ। ଆମେମାନେ ବି ବସିଥିଲୁ, ଆମକୁ ବି ଉଠେଇଦେଲେ। ଏଇଟା କ'ଣ ତାଙ୍କର ଠିକ୍ କାମ କଲେ? ଆମକୁ ଖରାପ ପ୍ରକୃତିରେ ବି ଭାଷା ଖରାପ କରିକି କଥାବାର୍ତ୍ତା କଲେ ବି, ତାଙ୍କର କ'ଣ ଏଇଟା ଠିକ୍ କଲେ? କ'ଣ ପାଇଁ ଏମିତି କଲେ? କରିବାର ଉଦ୍ଦେଶ୍ୟ ତାଙ୍କର କ'ଣ ଅଛି? ଆମ ପ୍ରତି କ'ଣ ତାଙ୍କର ଉଦ୍ଦେଶ୍ୟ ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। କ'ଣ ପାଇଁ ଏଠି କ'ଣ କରୁଛ ବୋଲି ପଚାରିଲେ, ଆମେ କହିଲେ ଏମିତି ଭୋଜିର ଆୟୋଜନ କରିଛୁ। ସେ ଭୋଜିର ଆୟୋଜନ ପାଇଁକା ସେ ଆମକୁ ଭାତ ଫାତ ବି ଏଠି ସବୁ ଫୋପଡ଼ା ଫିଙ୍ଗା କରିଦେଇକିନା ସବୁ ଚାଲିଗଲେ। ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ, ସେ କ'ଣ ପାଇଁ କରିବାର ଉଦ୍ଦେଶ୍ୟ କ'ଣ?
କିନ୍ତୁ କଥା ହେଉଛି, କେହି କିଛି ବୁଝିପାରୁନଥିଲେ ଏସବୁ ପୋଲିସମାନେ କାହିଁକି କରୁଛନ୍ତି। ଅଳ୍ପ ଲୋକରେ ଭୋଜି ପାଇଁ ଆଉ ପରମିଶନ ନେବାକୁ ପଡ଼ୁନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ବାଙ୍କି ବ୍ଲକ ଜଗନ୍ନାଥପୁର ଗ୍ରାମରେ ସେଭଳି କୌଣସି କଟକଣା ବର୍ତ୍ତମାନ ନାହିଁ। ତେବେ ପୋଲିସ ଏଭଳି ଦାଉ କାହିଁକି ସାଧିଲା? କ'ଣ ଏହି ଭୋଜି ଆୟୋଜନ କରିଥିବା ଆୟୋଜକଙ୍କ ସହ କିଛି ପୁରୁଣା ବ୍ୟକ୍ତିଗତ ଶତ୍ରୁତା ଥିଲା କି ପୋଲିସର? ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଗାଁରେ ଭୋଜି ହେଉଛି ଏବଂ ପୋଲିସ ଠିକ୍ ଏଇଭଳି ଭାବରେ ଭାତ, ତରକାରୀ, ଖଟା, କ୍ଷୀରି ଫୋପାଡ଼ି ଦେଉଛି, ଆପଣ କ'ଣ କରିବେ? ବିଭାଗୀୟ ଅଧିକାରୀମାନେ ଏହି ଭିଡିଓ ଦେଖିଲେଣି କି ନାହିଁ? ପାଟ୍ରୋଲିଂରେ ଆସିଥିବା ପୋଲିସ କାହା ପାଇଁ କାମ କରୁଛନ୍ତି ସେମାନେ ଜାଣିଛନ୍ତି କି ନାହିଁ? ଏସବୁ ଟିକେ ବୁଝେଇବେ କି ବଡ଼ ଅଫିସର ବାବୁମାନେ? ସାଧାରଣ ଲୋକଙ୍କର କ'ଣ ଏତିକି ଅଧିକାର ନାହିଁ ଯେ ସେମାନେ ନିଜ ଗାଁରେ ଭୋଜି କରି ଖାଇପାରିବେ? ଏହାର ଜବାବ ଏବେ କିଏ ଦେବ? ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରୁଛି, ଏଭଳି ଭାବରେ କାର୍ଯ୍ୟ ପୋଲିସ କିଭଳି କଲା? ଦର୍ଶକ ବନ୍ଧୁ, ଭିଡିଓଟିକୁ ଆପଣମାନେ ସେୟାର କରି ଟିକେ ବିଭାଗୀୟ ବଡ଼ ଅଧିକାରୀମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ ଏବଂ ଆମର ସବୁ ପ୍ରଶ୍ନର ଉତ୍ତର ମାଗନ୍ତୁ। ପୋଲିସର କର୍ତ୍ତବ୍ୟ କ'ଣ ଟିକେ ମନେ ବି ପକାଇ ଦିଅନ୍ତୁ ଆଉ ଜନତାଙ୍କ ପ୍ରଶ୍ନର ନିହାତି ଉତ୍ତର ରଖନ୍ତୁ ପୋଲିସ ଅଧିକାରୀ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ପଠାଇଛନ୍ତି ଏହି ଭିଡିଓଟି। ଦର୍ଶକ ବନ୍ଧୁ।
ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।